ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣମାନଙ୍କୁ ସ୍ୱାଗତ। ଆମ ସାଙ୍ଗରେ ଆଜି ଅଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ସୁନାମଧନ୍ୟ ନାୟିକା ପୂର୍ଣ୍ଣିମା କର, ଯିଏକି ଘରେ ଘରେ ପରିଚିତ। ସେ ଆଜି ନୀଳଗିରି ବାଲେଶ୍ୱର କଳାର ମାଟିରେ କଳା ପରିବେଷଣ କରୁଛନ୍ତି। ସେ ବର୍ଷ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟରେ ଅଛନ୍ତି। ତ ଆସନ୍ତୁ ସିଧାସଳଖ ମ୍ୟାଡ଼ାମଙ୍କ ଜୀବନୀ କାହାଣୀ ବିଷୟରେ ପଚାରି ବୁଝିବା, କେବେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ତ ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ ଏବଂ ଅଭିନନ୍ଦନ।
ନମସ୍କାର, ଜୟ ଜଗନ୍ନାଥ।
କେବେ ପୂର୍ଣ୍ଣିମା କର ପ୍ରଥମେ ଓଡ଼ିଶା ଯାତ୍ରା ଜଗତରେ ପାଦ ଥାପିଥିଲେ?
1999 ମସିହାରେ ମୁଁ ଆସିଥିଲି ପ୍ରଥମେ।
ତ ମ୍ୟାଡ଼ାମ, 1999ରୁ ଆଜି 2024 ହେଲାଣି, କିଛି ସ୍ମୃତି ଅନୁଭୂତି କ'ଣ ଘଟଣା କାହାଣୀ?
ସ୍ମୃତି ଅନୁଭୂତି ତ ବହୁତ କିଛି, ଯାତ୍ରା ଜଗତରେ କହିହେବନି। ଛୋଟ ବଡ଼ ସେମିତି ବହୁତ ଅଛି।
ଆଚ୍ଛା, ତ ମ୍ୟାଡ଼ାମ, ଏ ବର୍ଷ ଓଁ ଶ୍ରୀ ଯାତ୍ରା ଗଣନାଟ୍ୟ ଲୋକନାଟ୍ୟରେ ପାଦ ଥାପିକି ଆରମ୍ଭରୁ ଏ ବର୍ଷ ସରିବା ପାଇଁ ବସିଲାଣି, କ'ଣ କହିବେ କିଛି?
ସବୁ ସେମିତି ଠିକ୍ ଠିକ୍ ଚାଲିଛି, ସବୁ ଭଗବାନଙ୍କ ଇଚ୍ଛାରେ ଯାହା ସବୁ ଚାଲିଛି।
ଆଚ୍ଛା, ଆଉ ଗୋଟେ ମ୍ୟାଡ଼ାମ କୁହାଯାଏ କଳା ଦର୍ଶକଙ୍କ ତାଳି କଳାକାର ପେଟର ଭାତ ଥାଳି, ଆର ତାତ୍ପର୍ଯ୍ୟ?
ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ସେ ଯଦି ତାଳି ମାନେ ଆମ ସିନ୍ ଦେଖିକି ଗୋଟେ ତାଳି ଦେଲେ, ତାହେଲେ ଆମେ ଜାଣିବୁ ଯେ ମାନେ ସିନ୍ଟା ତାକୁ ଭଲ ଲାଗିଲା, ମାନେ ଆମ ଛାତି ପୁରା କୁଣ୍ଢେ ମୋଟେ ହେଇଯାଏ।
ଆଉ ଗୋଟେ କଥା ମ୍ୟାଡ଼ାମ, ଗାଳିଟା ବେଶୀ ଭଲ ଲାଗେ ନା ତାଳିଟା ବେଶୀ ଭଲ ଲାଗେ?
ଶୁଣ, ସୁଖ ଅଛି ମାନେ ଦୁଃଖ ଅଛି। ତାଳି ଯଦି ହେଲା ଗାଳି ବି ସହିବାକୁ ପଡ଼ିବ। ଯଦି ଆମେ ତାଳି ସହିବା, କାହିଁକି ଗାଳି ନ ସହିବା? ସବୁ କିଛି ଆମକୁ ସହିବାକୁ ପଡ଼ିବ।
ଆଉ ଗୋଟେ କଥା ମ୍ୟାଡ଼ାମ, ଏବେର ନାଟକ ପୂର୍ବତନ ମାନେ ପୂର୍ବ କାଳର ନାଟକ ଭିତରେ କ'ଣ ସାମଞ୍ଜସ୍ୟ ରହିଛି?
ଏବେ ଯାହା ସବୁ ହେଉଛି, ମାନେ ସବୁ କିଛି ମାନେ ମ୍ୟୁଜିକ୍, ଲାଇଟ୍ ଏସବୁ ମାନେ ଉନ୍ନତ ଧରଣର ହେଇଗଲାଣି, ସାଉଣ୍ଡ ଏସବୁ ଉନ୍ନତ ଧରଣର ହେଇଗଲାଣି। ଆଗରୁ ଯେଉଁମାନେ କଳାକାର ଥିଲେ ସେମାନେ ବେଶୀ ଭଲ କଳାକାର ଥିଲେ, କାହିଁକି ନା ସେମାନେ ମାନେ ଅଳ୍ପ ସାଉଣ୍ଡ ଅଳ୍ପ ଲାଇଟ୍ରେ ସେମାନେ ଯେଉଁ ନାଟକ ଫୁଟେଇ ପାରୁଥିଲେ। ଏବେ ଯେଉଁ ଦର୍ଶକମାନେ ମାନେ କଳାକାରମାନେ ଆସୁଛନ୍ତି କରୁଛନ୍ତି, କିନ୍ତୁ ସେ ଯେଉଁ କଳାକାର ଥିଲେ ତାଙ୍କୁ କୋଟି କୋଟି ପ୍ରଣାମ।
ଆଉ ଗୋଟେ କଥା ମ୍ୟାଡ଼ାମ, ଦେଖିବା ପାଇଁ ମିଳୁଛି କୋଭିଡ଼ ସିନା ଚାଲିଯାଇଛି, କିନ୍ତୁ ତା ଭୟାବହ ଏବେ ବି କୋଭିଡ଼ ଟାଇମ୍ରେ ଅନେକ କଳାକାରଙ୍କ ମନରେ ଦୁଃଖ ବି ଦେଇଯାଇଛି, ସୁଖ ବି ଦେଇଆସିଛି, କ'ଣ କହିବେ ମ୍ୟାଡ଼ାମ?
ସେ ଦୁଃଖ ତ କହିହେବନି, ଆଉ ସେମିତି ଦୁଃଖ ବି କେବେ ନ ଆସୁ ମାନେ କଳାକାରଙ୍କ ଜୀବନରେ। କଳାକାର କ'ଣ ଟୋଟାଲି ଏମିତି କରିଦେଲା କରୋନା ଯେ ସମସ୍ତଙ୍କ ଜୀବନରେ ଗୋଟେ ଯେମିତି ଝଡ଼ ଟାଇପ୍ର ଲାଇନ୍ ମାନେ ନେଇ ଆସିଲା। ସେମିତି ଭଗବାନ ଆଉ ନ କରନ୍ତୁ।
ଆଚ୍ଛା, ଆଉ ଗୋଟେ କଥା ମ୍ୟାଡ଼ାମ, ନାଟକ ପରିବେଷଣ ବେଳେ ବେଶୀ କଷ୍ଟ ଅନୁଭୂତି ହେଇଥାଏ ନା ନାଟକ ଶିଖିଲା ବେଳେ?
ନାଟକ ଶିଖିଲା ବେଳେ ବି ଅଛି କଷ୍ଟ, ପରିବେଷଣ କଲାବେଳେ ବି ଅଛି, କିନ୍ତୁ ସବୁ କିଛି ତାକୁ ମ୍ୟାନେଜ୍ କରିବାଟା ମାନେ ଗୋଟେ କଳାକାର ପାଇଁ କୁହାଗଲା। ସବୁ କିଛି ଆମକୁ ସହିବାକୁ ପଡ଼ିବ। ଯେଉଁମାନେ ଘରେ ରହୁଛନ୍ତି ସେମାନେ ବି ସୁଖ ଦୁଃଖ ସହୁଛନ୍ତି ନା ନାହିଁ? ମଣିଷ ଜୀବନ ମାତ୍ରେ ହିଁ ଦୁଃଖ ସୁଖ ଲାଗିକି ରହିଛି। ଆମ ଜୀବନ ଅଛି ମାନେ ଯନ୍ତ୍ରଣା ଅଛି। ଆମେ ସବୁ ଯଦି ନେଇକି ସମାଧାନ କରିଦେବା, ତାହେଲେ ଆମେ ଗୋଟେ ଭଲ ମଣିଷଟେ ହେଇପାରିବା, କି ଭଲ ଗୃହିଣୀଟେ ହେଇପାରିବା, କି ଭଲ କାହାର ଗୋଟେ ଭଉଣୀଟେ ହେଇପାରିବା, କି ସ୍ତ୍ରୀଟେ ହେଇପାରିବା, ସବୁ କିଛି ହେଇପାରିବା।
ଆଜି ପ୍ରଥମ ଥର କରି ବାଲେଶ୍ୱର ନୀଳଗିରି କଳାର ମାଟିରେ କଳା ପରିବେଷଣ କରୁଛନ୍ତି, ଆଜି ଫାଷ୍ଟ ନାଇଟ୍, କେତେ ଖୁସି ଅଛନ୍ତି? ଦର୍ଶକମାନଙ୍କର ମାନେ ଆଗ୍ରହ ମାନେ ଆପଣଙ୍କ ପ୍ରତି କେମିତି କ'ଣ ଭଲ ପାଇବା ରହିଛି ଦର୍ଶକ ପାଇଁ କମିଟି ମେମ୍ବର ଭାବେ?
ସେମାନଙ୍କ ଆଗ୍ରହ ଆମେ ଜାଣିପାରୁଛୁ ବହୁତ, ମାନେ ସେମାନେ ଇଣ୍ଟରେଷ୍ଟ ଅଛନ୍ତି ନାଚ ନାଟ ଦେଖିବା ପାଇଁ, ସେମାନେ ବି ଖୁସି ହେଉଛନ୍ତି, ଆମକୁ ଖୁସି ଲାଗୁଛି ଆମକୁ।
ଆଚ୍ଛା ମ୍ୟାଡ଼ାମ, ଏ ବର୍ଷ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟର ଅନୁସନ୍ଧାନ ନାଟକ କ'ଣ ରହିଛି?
ଅନୁସନ୍ଧାନ ତ ନାଟକ ଅଛି ଭିନ୍ନ ଯେତିକି ନାଟକ ହେଇଛି ସବୁ ଗୋଟେ ଗୋଟେ ଟାଇପ୍ର ହେଇଛି, କିନ୍ତୁ ସବୁ ନାଟକ ଭଲ ହେଇଛି।
ତ ସେଇ ନାଟକରୁ ଆଜିର ଯେଉଁ ନାଟକ ହେଇଛି, ସେଇ ନାଟକରୁ ଦୁଇ ପଦ ଡାଇଲଗ ଆପଣ।
ସେ ନାଟକରେ ଆମର ଅଛି।
ଆଜିର ନାଟକରୁ ଯେଉଁ ଗୋଟିଏ ପଦ ହଉ କି ଦୁଇ ପଦ ଦର୍ଶକ କ'ଣ ବାର୍ତ୍ତା ରହିବ? କାହିଁକିନା ଦେଖିବା ପାଇଁ ମିଳୁଛି ମ୍ୟାଡ଼ାମ, ନାଟକ ପ୍ରାୟତଃ ଯାତ୍ରାରେ ଏବେ ନୂଆ ନୂଆ କଳାକାରମାନେ ପାଦ ଥାପୁଛନ୍ତି, ଆପଣଙ୍କ ତରଫରୁ କ'ଣ ରହିବ?
ମୁଁ ଖାଲି ଏତିକି କହିବି, ଯେଉଁମାନେ ନୂଆ ଛୁଆ ସେମାନେ ସବୁ ଆସୁଛନ୍ତି, ସେମାନେ ଗୋଟେ ଲକ୍ଷ୍ୟ ନେଇକି ଆସନ୍ତି କି ମୁଁ ଗୋଟେ ଭଲ ହିରୋଟେ ହେବି, କି ଭଲ ହିରୋଇନଟେ ହେବି, କି ଆଗକୁ କିଛି ମାନେ ମୁଁ ଇମ୍ପ୍ରୁଭ୍ କରିବି, ଭଲ କଳାକାରଟେ ହେବି। ସେଇ ଲକ୍ଷ୍ୟ ନେଇକି ଆସିଲେ ମଣିଷ ଜୀବନରେ ଲକ୍ଷ୍ୟ ରଖିବା ଦରକାର। ମୁଁ ଲକ୍ଷ୍ୟ ରଖିକି ଆସିଲେ ମୁଁ ନିଶ୍ଚୟ ସକ୍ସେସ୍ ହେବି। ଆଉ ଯଦି ମୁଁ ଲକ୍ଷ୍ୟରୁ ପଥଭ୍ରଷ୍ଟ ହେଇଯିବି, ମୁଁ ଗୋଟେ ଚାଲୁଛି ନା ଲକ୍ଷ୍ୟରେ, ଯଦି ମୁଁ ପଥଭ୍ରଷ୍ଟ ହେଇଗଲି ତାହେଲେ ମୋ ଲାଇନ୍ଟା ଅଲଗା ହେଇଯିବ। ତେଣୁ ଯେଉଁମାନେ ଆସୁଛନ୍ତି ସେମାନେ କିଛିଟା ଲକ୍ଷ୍ୟ ନେଇକି ଆସନ୍ତୁ।
ଦର୍ଶକମାନଙ୍କୁ ମ୍ୟାଡ଼ାମ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ? କାହିଁକିନା ଏ ବର୍ଷ ସରିବା ପାଇଁ ଯାଉଛି, ପୁଣି ନୂଆ ନାଟକ ନୂଆ କାହାଣୀ ନେଇକି ଆସିବା ପାଇଁ ଯାଉଛି।
ଦର୍ଶକ ତ ହେଉଛନ୍ତି ମୋ ପାଇଁ ଚଳନ୍ତି ଭଗବାନ। ସେମାନଙ୍କୁ ମୁଁ ଖାଲି ଏତିକି କହୁଛି, ତାଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ତାଙ୍କ ଭଲ ପାଇବା ଏମିତି ଥାଉ, ଆମେ ଏମିତି ନାଟକ କରୁଥାଉ।
କରିହେବନି। ତାଙ୍କ ଭଲ ପାଇବା ଆମ ଉପରେ ଥାଉ, ଆମେ
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ସିଧାସଳଖ ଶୁଣୁଥିଲେ ଯେମିତି କର ମ୍ୟାଡ଼ାମ ପ୍ରତିକ୍ରିୟା ଦେଉଥିଲେ। ଦର୍ଶକ ହେଉଛନ୍ତି ତାଙ୍କ ପାଇଁ ଭଗବାନ। ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।